ମହାକୁମ୍ଭ ନୁହେଁ, ବିଭିନ୍ନ ତୀର୍ଥସ୍ଥାନକୁ ଗଡିବ ବସ୍। ମହାକୁମ୍ଭ ମେଳା ପାଇଁ 4ଟି ଜାଗାରୁ ବସ୍ ଗଡିବ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏ ଚାଲିବ। କୁମ୍ଭମେଳା ପରେ ବି ଚାଲିବ ବସ୍, ସୂଚନା ଦେଲେ ପରିବହନ ମନ୍ତ୍ରୀ। ଉତ୍ତରଭାରତରେ ଆରମ୍ଭ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳାକୁ ଦୃଷ୍ଟିରେ ରଖି ଓଡିଶାରୁ ଅଯୋଧ୍ୟାକୁ ସଂଯୋଗ କରିବାକୁ ଥିବା ସ୍ବତନ୍ତ୍ର ବସ୍ ସେବାର ଶୁଭାରମ୍ଭ କରିବେ ଓଡିଶା ସରକାର। ଓଡିଶା ରାଜ୍ୟ ସଡକ ପରିବହନ ନିଗମ ବା OSRTC ଦ୍ୱାରା ପରିଚାଳିତ ଏହି ହାଇ ଏଣ୍ଡ ପ୍ରିମିୟମ ବସ୍ ସେବା ଯାତ୍ରୀମାନଙ୍କୁ ଯୋଗାଇବ ଏକ ଆରାମଦାୟକ ଏବଂ ସୁଗମ ଯାତ୍ରାର ଅନୁଭୂତି। ଏହି ବସ୍ଗୁଡ଼ିକ 4ଟି ମୁଖ୍ୟ ମାର୍ଗ ଦେଇ ଚଳାଚଳ କରିବ: ପୁରୀ ଅଯୋଧ୍ୟା, ସମ୍ବଲପୁର ଅଯୋଧ୍ୟା, ଭବାନୀପାଟଣା ଅଯୋଧ୍ୟା ଏବଂ ବ୍ରହ୍ମପୁରରୁ ଅଯୋଧ୍ୟା। ପ୍ରତ୍ୟେକ ମାର୍ଗ ପାଇଁ 2ଟି ଲେଖାଏଁ ବସ୍ ରହିବ। ଏହି ସେବା ଓଡ଼ିଶାର ପ୍ରମୁଖ ସହରଗୁଡ଼ିକୁ ସଂଯୋଗ କରିବ, ଯାହାଦ୍ୱାରା ରାଜ୍ୟର ସମସ୍ତ ତୀର୍ଥଯାତ୍ରୀ ଉପକୃତ ହୋଇପାରିବେ। ଏହି ବିଶେଷ ବସ୍ ସେବା 13 ଜାନୁଆରୀ 2025ରୁ ଆରମ୍ଭ ହୋଇ 26 ଫେବୃଆରୀ 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଖାଲି ମହାକୁମ୍ଭ ନୁହେଁ, ବିଭିନ୍ନ ତୀର୍ଥ ସ୍ଥାନକୁ ବି ଓଡିଶାରୁ ଗଡିବ ବସ୍।
ଭୁବନେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ସମ୍ବଲପୁର ସେ ଜାଗାରୁ ସପ୍ତାହକୁ ଦୁଇଥର ଏମିତି ଗାଡ଼ି ବସ୍ ଗଡ଼ିବ, ଭଲଭୋ ବସ୍। କୁମ୍ଭମେଳା ସରିଲା ପରେ ସେଟାକୁ କଣ୍ଟିନ୍ୟୁ କରିବ ମଧ୍ୟ ଅଯୋଧ୍ୟା। ଏବେ ଅଯୋଧ୍ୟା ହିଁ ଚାଲିବ, କିନ୍ତୁ କୁମ୍ଭମେଳା ସରିଲା ପରେ। ଏବଂ ଏ ସବୁ କ୍ଷେତ୍ର ଯେମିତି ଟଚ୍ କରିପାରିବ, ସବୁଠି ଯେମିତି ଯାତ୍ରୀ ଯାଇପାରିବେ, କୁମ୍ଭମେଳାରେ ଭାଗ ନେଇପାରିବେ ଏବଂ ଅହଭାଗ୍ୟ ଅର୍ଜନ କରିପାରିବେ, ତାକୁ ଆଖି ଆଗରେ ରଖିକି ବସ୍ ଗଡ଼ିବ। ଓଡ଼ିଶା ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇସାରିଛି ଯେ ଭାରତବର୍ଷରେ ଓଡ଼ିଶା ବାହାରେ ଯେତେ ଦର୍ଶନୀୟ ତୀର୍ଥକ୍ଷେତ୍ର ଅଛି, ସବୁ ଜାଗାକୁ ଓଡ଼ିଶାରୁ ବସ୍ ଗଡ଼ିବ।
ଯାତ୍ରୀମାନଙ୍କ ଆରାମଦାୟକ ଯାତ୍ରାକୁ ପ୍ରାଥମିକତା ଦେବା ପାଇଁ ବସ୍ ଭିତରେ ଆଧୁନିକ ସୁବିଧା ରହିବ। Sleeper seat, mobile charging port, infotainment system ମଧ୍ୟ ରହିବ। ବସ୍ ଭିତରେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଅଗ୍ନି ସୁରକ୍ଷା ବ୍ୟବସ୍ଥା, ଲାଇଭ୍ ଯାନ ଟ୍ରାକିଂ, ପ୍ୟାନିକ୍ ବଟନ୍ ଏବଂ ଉନ୍ନତ ଡ୍ରାଇଭର ସହାୟତା ଭଳି ବ୍ୟବସ୍ଥା ରହିଛି। ଏହି ବସ୍ ସେବାକୁ ନେଇ ଯାତ୍ରୀମାନେ ଖୁସି ପ୍ରକଟ କରିଛନ୍ତି।
କିନ୍ତୁ ରାଜ୍ୟ ସରକାର ଦ୍ୱାରା ଯେଉଁ ବସ୍, ସ୍ୱତନ୍ତ୍ର ବସ୍ ବ୍ରହ୍ମପୁର, ଭୁବନେଶ୍ୱର ଓ ବିଭିନ୍ନ ଓଡ଼ିଶାର ବିଭିନ୍ନ ସହରରୁ ଯାଉଛି କୁମ୍ଭମେଳାକୁ, ତା ଦ୍ୱାରା ଆମ ଓଡ଼ିଶାର ଲୋକ ସୁବିଧାରେ ଯାଇକରି ପ୍ରୟାଗ ମେଳାରେ ସ୍ନାନ କରି ଆସିପାରିବେ। ଏହାଦ୍ୱାରା ସୁରକ୍ଷିତ ଭାବେ ସୁବିଧାରେ ସେମାନେ ଯାଇପାରିବେ। ଏନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଖେଳୁଛି।
ବସ୍ର ବ୍ୟବସ୍ଥା ଯେଉଁ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି, ଯେଉଁ ଟ୍ରେନ୍ରେ ଅସୁବିଧା ହେଉଥିଲା, ଯାତ୍ରୀମାନେ ହଇରାଣ ହରକତ ହେଉଥିଲେ ଏବଂ ବହୁ ଯାତ୍ରୀ ହେବା ଫଳରେ ଟ୍ରେନ୍ରେ ବି ଯାଇପାରୁନଥିଲେ, କିନ୍ତୁ ବସ୍ର ସୁବିଧା ଯେଉଁ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି, ପରିବହନ ବିଭାଗ ତରଫରୁ ଯେଉଁ କରାଯାଇଛି, ନିଶ୍ଚିତ ଭାବେ ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯାତ୍ରୀମାନେ ସୁଲଭ ମୂଲ୍ୟରେ ଏହି ପ୍ରିମିୟମ ବସ୍ ସେବାଗୁଡ଼ିକର ଲାଭ ଉଠାଇ ପାରିବେ। ଯାତ୍ରୀମାନେ osrtc.org ଅବା OSRTCର ମୋବାଇଲ ଆପ୍ କିମ୍ବା ନିକଟତମ OSRTC ticket କାଉଣ୍ଟରକୁ ଯାଇ ଟିକେଟ୍ ବୁକ୍ କରିପାରିବେ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକ, ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।